ପାଟଣାଗଡ ରେ ଖୋଲିଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର 137ତମ ନୂତନ ଶାଖା। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ଓ ଓଭରସିଜ୍ ବ୍ୟାଙ୍କର ରିଜନାଲ ମ୍ୟାନେଜର ଖୁର୍ସିଦ ରବାନୀ ସହ ପାଟଣାଗଡ଼ ବ୍ୟାଙ୍କର ପରିଚାଳକ ମିଳେନ୍ଦୁ ପ୍ରଧାନ ଯୋଗଦେଇ ବ୍ୟାଙ୍କକୁ ଉଦ୍ଘାଟିତ କରିଥିଲେ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଖୋଲିବା ଦ୍ୱାରା ସମଗ୍ର ପାଟଣାଗଡ଼ ଅଞ୍ଚଳରେ ବ୍ୟବସାୟୀ ଓ ଚାଷୀମାନଙ୍କୁ କମ୍ ସୁଧରେ ଋଣ ମିଳିପାରିବା ସହ ବ୍ୟାଙ୍କରେ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ବୋଲି ବ୍ୟାଙ୍କ ପରିଚାଳକ ଶ୍ରୀ ପ୍ରଧାନ ଉପସ୍ଥିତ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ହଁ, ଆଜି ପାଟଣାଗଡ଼ ଟାଉନରେ ଆଜି ଗୋଟେ ଖୁସିର କଥା ଯେ ଏଇ ଟାଉନରେ ଆଜି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଯେଉଁଟା ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ବ୍ୟାଙ୍କ ଯେଉଁଟା, ସେଇଟା ଆଜି ନୂତନ ଭାବରେ ଇନାଗୁରେସନ୍ ହେଲା। ଏଇ ଇନାଗୁରେସନ୍ ହେବା ଦ୍ୱାରା ଜନସାଧାରଣଙ୍କର ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ ସେମାନେ। ତାଙ୍କର ରୁରାଲ୍ ଏରିଆରେ ମଧ୍ୟ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଫାଇନାନ୍ସିଆଲ୍ ଇନକ୍ଲୁଜନରେ ଆଣିବେ। ଏଠି ଯେଉଁ ବିଜନେସ୍ ଏରିଆ, ଯେଉଁ ପାଟଣାଗଡ଼ଟା ବିଜନେସ୍ ଏରିଆ ପାଇଁ ଯେହେତୁ ଜଣାଶୁଣା, ତ ଏଠି ମଧ୍ୟ ଲୋକମାନେ ସେଥିରେ ଲାଭାନ୍ୱିତ ହେଇକି ତାଙ୍କର ବ୍ୟାଙ୍କିଂ ଫ୍ୟାସିଲିଟିଜ୍ ଏଠି ଭଲସେ ପାଇପାରିବେ ବୋଲି ମୋର ଆଶା।
ଆଜି ଆମର ପାଟଣାଗଡ଼ ବାସୀ ପାଇଁ ବହୁତ ଗୋଟେ ଖୁସିର ଖବର। ଆଜି ପାଟଣାଗଡ଼ରେ ଆମର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଖୋଲି ଯାଇଛି, ଓପନ୍ ହେଇଛି ଆଜି। ଆଉ ସେଥିପାଇଁ ଆମର ପାଟଣାଗଡ଼ର ଯେତେ ବେପାରୀମାନେ ଅଛନ୍ତି, ସେଥିରେ ବହୁତ ଉପକୃତ ହେବେ। କାହିଁ ଆମର ଏଇ ବ୍ୟାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କମ୍ ଅନ୍ୟ ବ୍ୟାଙ୍କ ତୁଳନାରେ। ଆଉ ସ୍ପେସିଆଲି ଆମର କପା ଚାଷୀମାନେ ବହୁତ ଲାଭବାନ ହେବେ। ତାଙ୍କୁ ବହୁତ କମ୍ ଦରରେ ଋଣ ଦିଆହେବ ଆଉ କପା ଚାଷୀ, ଧାନ ଚାଷୀ ସବୁ ଉପକୃତ ହେବେ। ମୁଖ୍ୟତଃ ଯେଉଁ ବି ଚାଷୀ ଅଛନ୍ତି, ଚାଷୀ ପାଇଁ ବହୁତ ଭଲ ବ୍ୟାଙ୍କ। ମୁଁ ସବୁକୁ ଅନୁରୋଧ କରିବି, ଆସିକରି ଏଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ, କାହିଁ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ବହୁତ କମ୍ ଅନ୍ୟ ବ୍ୟାଙ୍କ ତୁଳନାରେ।
का 137वां ब्रांच है, 137th branch और बलांगीर का ये तीसरा ब्रांच है और ये ब्रांच फुल फ्लेज ब्रांच है। यहाँ पे बैंकिंग की सारी फैसिलिटीज़ है। शुरू दिन से ही हमारा ज्वेल लोन और लॉकर फैसिलिटी भी अवेलेबल है, है ना? और स्पेशल जो, जैसा कि अभी मैंने बताया कि बलांगीर डिस्ट्रिक्ट के लिए इंडियन ओवरसीज़ बैंक ने एक स्पेशल स्कीम लाया है, जो है कॉटन इंडस्ट्री से जुड़ा हुआ, कॉटन चाष से जुड़ा हुआ, कि जो इस पे लोन होगा वो काफ़ी कम। भी बैंक की फैसिलिटीज़ है, सारी फैसिलिटीज़ है। आपको अकाउंट खोलना है, लोन लेना है, मुद्रा लोन भी मिलेंगे और केसीसी लोन भी मिलेंगे।